ଝଲସିବ ବଳରାମ ଦାସଙ୍କ ସମାଧିପୀଠ। ନୂଆ ରୂପରେଖ ପାଇବ ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପରିଚିତ ଭକ୍ତ ବଳରାମଙ୍କ ସମାଧିପୀଠ, ଆଉ ମିଳିବ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା।
ନୂଆ ରୂପ ପାଇବ ପୁରୀ ଜିଲ୍ଲା ଗୋପ ବ୍ଲକ ବେଗୁନିଆ ଗାଁରେ ଥିବା ଭକ୍ତ ବଳରାମ ଦାସଙ୍କ ସମାଧି ପୀଠ। ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପରିଚିତ ଏହି ପୀଠର ବିକାଶ ପାଇଁ ମଞ୍ଜୁର ହୋଇଛି 22 କୋଟି ଟଙ୍କା। ଏହି ଧାର୍ମିକ କ୍ଷେତ୍ରର ବିକାଶ ପାଇଁ ବାରମ୍ବାର ଦାବି ପରେ ସରକାରଙ୍କ ଦୃଷ୍ଟି ପଡ଼ିଥିବାରୁ ସ୍ଥାନୀୟ ଲୋକମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁ ବର୍ଷ ଧରି ଏ ପୀଠ ଅବହେଳିତ ଅବସ୍ଥାରେ ଥିଲା। ଏ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଛି ଏ ସମାଧି ପୀଠ ଉପରେ, ଯାହାଫଳରେ ସରକାର ଏ ସମାଧି ପୀଠର ବିକାଶ ନିମନ୍ତେ 22 କୋଟି ଟଙ୍କାର ଅନୁଦାନକୁ ମଞ୍ଜୁର ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସମାଧି ପୀଠର ବିକାଶ ନିମନ୍ତେ ସାହାଯ୍ୟ କରିବ ଏବଂ ଓଡ଼ିଶାର ଗୋଟେ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର ହେବ ବୋଲି ଆମେ ନିଶ୍ଚିତ ଅଞ୍ଚଳବାସୀ ବିଶ୍ୱାସ କରୁଛୁ।
ଏ ଅନେକ ଦିନ ହେଲେ ଅବହେଳିତ ଅଛି ଯେ ଜନସାଧାରଣଙ୍କ ବହୁତ ଅଭିଯୋଗ ଥିଲା ଯେ ସମାଧି ପୀଠ କେମିତି ଆଗକୁ ଯିବା ପାଇଁ। ଯେହେତୁ ଏ ସରକାର, ବିଜେପି ସରକାର ଆସିବାର 15 ମାସ ଭିତରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଭିଯୋଗ କଲା ପରେ ସେ ନିଶ୍ଚିନ୍ତ ଏହା ଉପରେ ପଦକ୍ଷେପ ନେଲେ ଆଉ ଗୁରୁତ୍ୱ ସହ ବିଚାର କରିକି, ଆଲୋଚନା କରିକି ଏହା ଉପରେ 22 କୋଟି ଟଙ୍କାର ଅନୁଦାନ ପ୍ରାପ୍ତ କଲେ।
ଗୋପ କଲେଜ ଛକଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଭକ୍ତ ବଳରାମ ଦାସଙ୍କ ସମାଧି ପୀଠକୁ ନା ଅଛି ଭଲ ରାସ୍ତା, ନା ଅଛି ଆଲୋକ ଓ ପାନୀୟ ଜଳ ବ୍ୟବସ୍ଥା। ଏବେ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ହେବ ପାଚେରୀ ନିର୍ମାଣ। ତା ସହ 3ଟି ଗେଟ୍, ରହଣି ଗୃହ, ସଭା ମଣ୍ଡପ ନିର୍ମାଣ ସହିତ ସମାଧି ପୀଠର ନବୀକରଣ।
ଏଭଳିଆ ଏକ ସୁନ୍ଦର ପୀଠକୁ, ଏଭଳିଆ ଏକ ଆତ୍ମାରକର ତାକୁ ମାନେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟ ଲୋକ ଥିବା ସତ୍ତ୍ୱେ ମଧ୍ୟ ୟାଙ୍କ ପାଇଁ ଏତେ ଅବିଚାର କାହିଁ କରାଯାଇଥିଲା, ତାହା ଆମ ମନରେ, ସମସ୍ତଙ୍କ ମନରେ ଶଙ୍କା ଥିଲା। କିନ୍ତୁ ଦୀର୍ଘ ଦଶନ୍ଧି ଦଶନ୍ଧି ପରେ ଭକ୍ତମାନଙ୍କର ଯେଉଁ ଏ ପୀଠର ଉତ୍ଥାନ ପାଇଁ ଯେଉଁ ଦାବି ଉପସ୍ଥାପନ କରୁଥିଲେ, ଆଜି 22 କୋଟି ଟଙ୍କାର ଅନୁଦାନ ଆସିଛି।
ଯାହା ହଉ, ସରକାରଙ୍କ ତରଫରୁ ଆଜି ଏଇ ପୀଠ ପାଇଁ 22 କୋଟି ଟଙ୍କାର ଅନୁଦାନ ଆସିଥିବାରୁ ଆମେ ତାଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ ଭାବରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।